ସେ ଆଲୋଚନା ପାଇଁ ସ୍ପେଶାଲ ସେସନ ଯେଉଁ ସଂସଦରେ, ପାର୍ଲାମେଣ୍ଟରେ ଡକା ହେଇଛି, ତାହା ହେଉଛି ଲୋକସଭାରେ, ତାହା ହେଉଛି ମହିଳା ସଂଶୋଧନ ବିଲ୍ ପାସ୍ କରିବା ପାଇଁ। କିନ୍ତୁ ସେଇ ମୌକାରେ ଡିଲିମିଟେସନ ସମ୍ପର୍କରେ ଆଲୋଚନା କରି ତାକୁ ପାସ୍ କରି ନେବା ପାଇଁ ଏ ମଧ୍ୟ ଏକ ଚକ୍ରାନ୍ତ ଚାଲିଛି କେନ୍ଦ୍ର ସରକାର। ସେ ଅଞ୍ଚଳ ନେଇକି ତାଙ୍କର ଆସେମ୍ବଲି ସେଗମେଣ୍ଟ କିମ୍ବା ପାର୍ଲାମେଣ୍ଟ ସେଗମେଣ୍ଟ କରିବେ ଏବଂ ଯେଉଁ ଅଞ୍ଚଳ ବିରୋଧୀ ଦଳମାନଙ୍କର ଭୋଟ ଅଛି ବା ମାଇନରିଟି କମ୍ୟୁନିଟି ମୁସଲମାନ ମାନଙ୍କର ଭୋଟ ଅଛି, ତାକୁ ଭାଙ୍ଗି ଟୁକୁରା ଟୁକୁରା କରିଦେବେ, ଅଲଗା ଅଲଗା କନଷ୍ଟିଟ୍ୟୁସନ ଦେବେ, ଯାହାଫଳରେ କି ଯେମିତି ବିରୋଧୀ ଦଳ ଏକା ବିରୋଧୀ ଭୋଟ ବିଜେପି ବିରୁଦ୍ଧରେ ଏକାଠି ହେଇପାରିବନି। ଏହା ଏକ କୁତ୍ସିତ ରାଜନୈତିକ ଚକ୍ରାନ୍ତ ଡିଲିମିଟେସନ ପଛରେ ରହିଛି। ମହିଳାମାନଙ୍କ ଉପରେ ନିର୍ଯାତନା ବଢି ବଢି ଚାଲିଛି। ଓଡ଼ିଶାର ସ୍କୁଲମାନଙ୍କ, ସରକାରୀ ସ୍କୁଲମାନଙ୍କର ଅବସ୍ଥା କହିଲେ ନ ସରେ। ଶିକ୍ଷକ ନାହାନ୍ତି, ବାରମ୍ବାର କହୁଛି, ଶିକ୍ଷକ ନାହାନ୍ତି, ଶିକ୍ଷକ ନାହାନ୍ତି। ଏମାନେ ପ୍ରତିଶ୍ରୁତି ଦେଇଥିଲେ ଆମେ ଶିକ୍ଷକ ନିଯୁକ୍ତି ଦେବୁ, ଏପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ସେଇ ପରିମାଣରେ ହେଇପାରୁନାହିଁ। ୟୁନିଭର୍ସିଟି ମାନଙ୍କରେ ପ୍ରଫେସର ନାହାନ୍ତି, କଲେଜ ମାନଙ୍କରେ ଅଧ୍ୟାପକ ନାହାନ୍ତି। ତେଣୁ ଦେଖନ୍ତୁ, ଡିଲିମିଟେସନ ଯୋଉ କରାଯାଉଛି ତାହା ପଛରେ ଆଉ ଗୂଢ଼ ରାଜନୈତିକ ରହସ୍ୟ ରହିଛି। ମୁଁ ସେ ଆଡ଼କୁ ଯାଉନି, କାରଣ ଆପଣଙ୍କ ପ୍ରଶ୍ନ ହେଉଛି ଯେ ଓଡ଼ିଶାର କ'ଣ ଏଥିରୁ ଫାଇଦା ମିଳିବ କି ମିଳିବନି। ଯେ ବର୍ତ୍ତମାନ ଆଜି ଯୋଉ ଆଲୋଚନା ଚାଲିଛି, ସେ ଆଲୋଚନା ପାଇଁ ସ୍ପେଶାଲ ସେସନ ଯୋଉ ସଂସଦରେ, ପାର୍ଲାମେଣ୍ଟରେ ଡକା ହେଇଛି, ତାହା ହେଉଛି ଲୋକସଭାରେ, ତାହା ହେଉଛି ମହିଳା ସଂଶୋଧନ ବିଲ୍ ପାସ୍ କରିବା ପାଇଁ। କିନ୍ତୁ ସେଇ ମୌକାରେ ଡିଲିମିଟେସନ ସମ୍ପର୍କରେ ଆଲୋଚନା କରି ତାକୁ ପାସ୍ କରି ନେବା ପାଇଁ ଏ ମଧ୍ୟ ଏକ ଚକ୍ରାନ୍ତ ଚାଲିଛି କେନ୍ଦ୍ର ସରକାରଙ୍କର। ଡିଲିମିଟେସନ ବିଲ୍ ପାସ୍ କରିବା ପୂର୍ବରୁ 2021ରେ ଯୋଉ ଜନଗଣନା କାର୍ଯ୍ୟକ୍ରମ କରିବାର ଥିଲା, କୋଭିଡ ନାଁରେ ତାକୁ ଘୁଞ୍ଚେଇ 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 ଆଜି 2026, 5 ବର୍ଷ ଘୁଞ୍ଚେଇ ସାରିଲେଣି। ଏବେ ଏପର୍ଯ୍ୟନ୍ତ ସୁଦ୍ଧା ଫୁଲ ଫ୍ଲେଜରେ ଆରମ୍ଭ ହେଇନାହିଁ, ପପୁଲେସନ ସେନ୍ସସ୍ ଆରମ୍ଭ ହେଇନାହିଁ, ଜନଗଣନା କାମ ଆରମ୍ଭ ହେଇନାହିଁ। ଠିକ ଅଛି, ଡିଲିମିଟେସନ ମଝିରେ ମଝିରେ ହୁଏ, କିନ୍ତୁ କେବଳ ଜୋଗ୍ରାଫିକାଲ ଏରିଆ ଚେଞ୍ଜ ଚାଞ୍ଜ ହୁଏ ଏବଂ ଭୋଟ ସଂଖ୍ୟା, ଭୋଟର ସଂଖ୍ୟାକୁ ଆଖି ଆଗରେ ରଖିକି। କିନ୍ତୁ ବର୍ତ୍ତମାନର ସରକାର ଡିଲିମିଟେସନ କରିବା ପାଇଁ ଚାହୁଁଛନ୍ତି ତାଙ୍କର ନିଜର କୁତ୍ସିତ ରାଜନୈତିକ ସ୍ୱାର୍ଥକୁ ହାସଲ କରିବା ପାଇଁ। ସେମାନେ ଜନଗଣନା ରିପୋର୍ଟରୁ ଆଧାର ଆଣିବେ, ସଂଖ୍ୟା ଆଣିବେ, କୋଉ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ଭୋଟ ଅଧିକା ଅଛନ୍ତି, ସେଇ ଅଞ୍ଚଳରେ ସେ ଅଞ୍ଚଳ ନେଇକି ତାଙ୍କର ଆସେମ୍ବଲି ସେଗମେଣ୍ଟ କିମ୍ବା ପାର୍ଲାମେଣ୍ଟ ସେଗମେଣ୍ଟ କରିବେ ଏବଂ ଯୋଉ ଅଞ୍ଚଳ ବିରୋଧୀ ଦଳମାନଙ୍କର ଭୋଟ ଅଛି ବା ମାଇନରିଟି କମ୍ୟୁନିଟି ମୁସଲମାନ ମାନଙ୍କର ଭୋଟ ଅଛି, ତାକୁ ଭାଙ୍ଗି ଟୁକୁରା ଟୁକୁରା କରିଦେବେ, ଅଲଗା ଅଲଗା କନଷ୍ଟିଟ୍ୟୁସନ ଦେବେ, ଯାହାଫଳରେ କି ଯେମିତି ବିରୋଧୀ ଦଳ ଏକା ବିରୋଧୀ ଭୋଟ ବିଜେପି ବିରୁଦ୍ଧରେ ଏକାଠି ହେଇପାରିବନି। ଏହା ଏକ କୁତ୍ସିତ ରାଜନୈତିକ ଚକ୍ରାନ୍ତ ଡିଲିମିଟେସନ ପଛରେ ରହିଛି। ଆପଣଙ୍କ ପ୍ରଶ୍ନ ହେଉଛି ଓଡ଼ିଶା କେତେ ଦୂର ଲାଭବାନ ହବ। ଓଡ଼ିଶାରେ ଜନସଂଖ୍ୟା ଦିନକୁ ଦିନ ବଢିଛି, ଭୋଟର ସଂଖ୍ୟା ବି ବଢୁଛି, କିଛି ଭୋଟର ମଧ୍ୟ କମି ଯାଉଛନ୍ତି। ଏବେ ଏସ୍ଆଇଆର କରିକିରି ଭୋଟର ସଂଖ୍ୟା କାଟିବେ, ବିଭିନ୍ନ ରାଜ୍ୟରେ କାଟିଛନ୍ତି। ଏବେ ଶୁଣାଯାଉଛି 850 ଲୋକସଭା ସିଟ୍ କରିବେ। ଏତେ ସଂଖ୍ୟାରେ ଲୋକସଭା ସିଟ୍ କାହିଁକି କରିବେ? ଫାଷ୍ଟ ଯେତିକି ଜନଗଣନା ଆଧାରରେ, ପପୁଲେସନ ଆଧାରରେ ଗୋଟେ ଲୋକସଭାର ଅଣ୍ଡରରେ କେତେ ବଡ ଜୋଗ୍ରାଫିକାଲ ଏରିଆ ରହିବା କଥା ବା କେତେ ଭୋଟର ରହିବା କଥା, ତାହା ସମ୍ବିଧାନର ଭିତ୍ତି ଅନୁସାରେ ହବା ଉଚିତ। ଏମାନେ 850 କରୁଛନ୍ତି, 450ରୁ ଅଧିକ ସିଟ୍ ସେମାନେ କନଫର୍ମ ନିଜର କରିଦେବେ, ଯାହାଫଳରେ କି ସାରା ଜୀବନ ସେଇମାନେ ହିଁ ନିର୍ବାଚିତ ହେଇକି ଆସୁଥିବେ, ବିରୋଧୀ ମାନେ ଏକାଠି ଆସିପାରିବେନି। ଇଏ କୁତ୍ସିତ କଥା, ମୁଁ ୟାକୁ ତୀବ୍ର ଭାବରେ ଘୃଣା କରୁଛି, ନିନ୍ଦା ବି କରୁଛି। ଓଡ଼ିଶାରେ ଯୋଉ 21ଟା ଲୋକସଭା ସିଟ୍ ଅଛି, 147ଟା ରାଜ୍ୟସଭା ବିଧାନସଭା ସିଟ୍ ଅଛି, ତାକୁ ବଢେଇକିରି 29ଟା ସିଟ୍ କରି ଲୋକସଭା ସିଟ୍ କରିବା ପାଇଁ ଯୋଉ ଚିନ୍ତା କରିଛନ୍ତି, ଏହାଦ୍ୱାରା ଜନସଂଖ୍ୟା ବା ଭୋଟର ସଂଖ୍ୟା ହାରାହାରି ଅନୁପାତକୁ ହିସାବ କଲେ ଯଦି 21ଟା ଜାଗାରେ 29ଟା ହୁଏ, ତାହେଲେ ଓଡ଼ିଶା ଲୁଜର ହବ। କାରଣ ପ୍ରପୋର୍ସନେଟଲି ଓଡ଼ିଶା କମ୍ ଆସନ ପାଉଛି, ଆହୁରି ଅଧିକା ଆସନ ହବା କଥା। ଓଡ଼ିଶାରେ ଓଡ଼ିଶା ଲୋକମାନଙ୍କୁ ଯୋଉ ଭୁଆଁ ବୁଲେଇକି ମିଛ କଥା କହିକିରି 2 ବର୍ଷ ହେଲା ଶାସନ କରୁଛନ୍ତି ଓଡ଼ିଆ ଅସ୍ମିତା ନାଁରେ, ଓଡ଼ିଶା ଲୋକଙ୍କ ପାଇଁ କିଛି କାମ କରିପାରିନାହାନ୍ତି, କିଛି ଠୋସ୍ ଡେଭଲପମେଣ୍ଟ କାମ କରିପାରିନାହାନ୍ତି। ଓଡ଼ିଶାର ଘରେ ଘରେ ଆଜି ବେକାର ଭର୍ତ୍ତି ହେଇକି ରହିଛନ୍ତି। ଓଡ଼ିଶାର ଶିଳ୍ପାଞ୍ଚଳ ମାନେ କେବଳ ଖଣିକୁ ଲୁଟ୍ କରିକିରି ସେମାନେ ବୋହି ନେଇ ପଳେଇ ଯାଉଛନ୍ତି। ଓଡ଼ିଶା ବେକାର ପିଲାମାନେ ନିଯୁକ୍ତି ପାଉନାହାନ୍ତି। ଓଡ଼ିଶା ଶ୍ରମିକମାନେ ଦାଦନ ଖଟିବାକୁ ବିଦେଶ, ବାହାର ରାଜ୍ୟକୁ ଯାଉଛନ୍ତି, ବିଦେଶ ଯାଉଛନ୍ତି, ମଧ୍ୟପ୍ରାଚ୍ୟ ଯାଉଛନ୍ତି, ଗୁଳି ଖାଇକିରି ରୋଗା ହେଇକିରି ମରିକିରି ଡେଡ୍ ବଡି ହେଇକି ଫେରୁଛନ୍ତି। ଓଡ଼ିଶା ଲୋକମାନଙ୍କ ପାଇଁ କର୍ମନିଯୁକ୍ତିର ବ୍ୟବସ୍ଥା କରାଗଲା ନାହିଁ।
ନରେଗା ଯୋଜନାକୁ ଭାଙ୍ଗି ଚୁରମାର କରିଦିଆଗଲା। ତାକୁ ଜି ରାମଜୀ କରିକିରି, ଜିଭି ରାମଜୀ, ଭିଭି ରାମଜୀ କରିକିରି ତାକୁ ତାର କେନ୍ଦ୍ରୀୟ ଅନୁଦାନ ସଂଖ୍ୟା କମେଇଛନ୍ତି। ମହିଳାମାନଙ୍କ ଉପରେ ନିର୍ଯାତନା ବଢି ବଢି ଚାଲିଛି। ଓଡ଼ିଶାର ସ୍କୁଲ ମାନଙ୍କ, ସରକାରୀ ସ୍କୁଲ ମାନଙ୍କର ଅବସ୍ଥା କହିଲେ ନ ସରେ। ଶିକ୍ଷକ ନାହାନ୍ତି, ବାରମ୍ବାର କହୁଛି, ଶିକ୍ଷକ ନାହାନ୍ତି, ଶିକ୍ଷକ ନାହାନ୍ତି। ଏମାନେ ପ୍ରତିଶ୍ରୁତି ଦେଇଥିଲେ ଆମେ ଶିକ୍ଷକ ନିଯୁକ୍ତି ଦେବୁ, ଏପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ସେଇ ପରିମାଣରେ ହେଇପାରୁନାହିଁ। ୟୁନିଭର୍ସିଟି ମାନଙ୍କରେ ପ୍ରଫେସର ନାହାନ୍ତି, କଲେଜ ମାନଙ୍କରେ ଅଧ୍ୟାପକ ନାହାନ୍ତି। ତେଣୁ ଶହ ଶହ ହଜାର ହଜାର ସଂଖ୍ୟାରେ କଲେଜ ଶିକ୍ଷକ, ପ୍ରଫେସର ଏବଂ ଶିକ୍ଷକ ପଦବୀ ସ୍କୁଲରେ ଖାଲି ପଡ଼ିବା ସଙ୍ଗେ ସଙ୍ଗେ ଏମାନେ ସେ ଦିଗରେ ବିହିତ ପଦକ୍ଷେପ ନେଇପାରୁନାହାନ୍ତି। କିମ୍ବା ଓଡ଼ିଶା ପାଇଁ କୋଉ ପ୍ରୋଜେକ୍ଟ କଲେ ଓଡ଼ିଶାର ବିକାଶ ହେଇପାରିବ, ପ୍ରକୃତ ବିକାଶ ହେଇପାରିବ, ସେ କଥା ତାଙ୍କ ମୁଣ୍ଡରେ ପଶୁନି, ତାଙ୍କ ମଗଜରେ ନାହିଁ। ଯୋଉ ପ୍ରୋଜେକ୍ଟ ସବୁ ଅନଗୋଇଂ ପ୍ରୋଜେକ୍ଟ ଥିଲା, କଟକ ମେଡିକାଲ କଲେଜ ହସ୍ପିଟାଲର ଯୋଉ ଅନଗୋଇଂ ପ୍ରୋଜେକ୍ଟ କାମ ଚାଲିଥିଲା, super speciality world class hospital କରିବା ପାଇଁ ନବୀନ ବାବୁ ଯୋଉ ଆଣିଥିଲେ, କରିଥିଲେ, ତାହା ବନ୍ଦ ହେଇକି କାମ ବସ୍ତୁତଃ ବନ୍ଦ ହେଇକି ପଡ଼ିଛି। ଠିକାଦାର ସପ୍ଲାୟର ମାନଙ୍କର ପଇସା ଦିଆଯାଇ ପାରୁନାହିଁ, କିନ୍ତୁ ପଇସାକୁ ରାଜକୋଷକୁ ଲୁଟ୍ କରିକିରି ହରିଲୁଟ୍ ଚାଲିଛି, ମିଛ ବିଲ୍ ଚାଲିଛି। ଏଇ କ୍ଷେତ୍ରରେ ଓଡ଼ିଶା ଲୋକଙ୍କୁ ପୁଣି ଆଉ ଥରେ ଭୁଆଁ ବୁଲେଇବା, ପାର୍ଲାମେଣ୍ଟ ସିଟ୍ ଏକ୍ସଟେନସନ କରିକି ବା ଆସେମ୍ବଲି ସିଟ୍କୁ ଏକ୍ସଟେନସନ କରିକିରି, ୟା ଦ୍ୱାରା କିଛି ଓଡ଼ିଶାର କିଛି ବିକାଶ, ଅର୍ଥନୈତିକ ବିକାଶ କିଛି ହବନି। ବିଜେପିର ରାଜନୈତିକ ଫାଇଦା ହାସଲ ହବ।